ଶୁଭଙ୍କର ବାବୁଙ୍କ ଫ୍ୟାକ୍ଟ୍ରି ମର୍ଡର ହେଇଛି। ଏ ପରିସ୍ଥିତିରେ ମୁଁ କ'ଣ କରିବି, ମୁଁ କିଛି ବି ଚିନ୍ତା କରିପାରୁନି। ମୋ ମୁଣ୍ଡ କିଛି କାମ କରୁନି। ତାଙ୍କ ମୋବାଇଲଟା ବି ସୁଇଚ୍ ଅଫ୍। ଏ ପରିସ୍ଥିତିରେ ମୁଁ କ'ଣ କରିବି? ହେ ଭଗବାନ, ମତେ ସାହା ହୁଅ। ଏ ପରିସ୍ଥିତିରେ କ'ଣ କରିବି, କ'ଣ କରିବି ମୁଁ? ବାପା।
ଓ, ବୁଝିଗଲି, ବୁଝିଗଲି ମୁଁ। ସେତିକିରେ ତୋ ମନ ଶାନ୍ତି ହେଲାନି ଯେ ଆସି ଏ ଥାନାରେ ପହଞ୍ଚି ଯାଇଛୁ। କଣ ମୋ ପୁଅ ଭୋଳାଟା କେମିତି ଫାଶୀ କୁଣ୍ଠରେ ଝୁଲିବ ସେଇ ବ୍ୟବସ୍ଥା କରିବା ପାଇଁ ଏଠି ଆସି ପହଞ୍ଚି ଯାଇଛୁ ନା?
ବାପା, ଆପଣ ଏମିତି କ'ଣ କହୁଛନ୍ତି?
କଣଟା ଭୁଲ କହିଲି ଶୁଣେ? ହ୍ୟାଲୋ, ଏଇ ମୋ ପୁଅଟା ଗରିବ ବୋଲି ଖାତିରି କଲୁନି, ରୋଜଗାର ନାହିଁ ବୋଲି ବାର ବୋଲି ଛତରି ପାଲଟି ଗଲୁ। ଏବେ ମୋ ପୁଅଟା କାଳେ ଭବିଷ୍ୟତରେ ତୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହବ, ସେଇଥିପାଇଁ ଥାନାକୁ ଆସି ମିଛ କେସ୍ରେ ଫସେଇ ମୋ ପୁଅଟାକୁ ତୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ଚାହୁଁଛୁ।
ଚୁପ୍ କରନ୍ତୁ ବାପା, ଆପଣ ବନ୍ଦ କରନ୍ତୁ।
ଏ ଭାଉଜ, ଆମକୁ ତମେ ଟିକେ ଦୟା କର। ମୋ ଭୋଳା ଭାଇ ଛଡା ଏ ଦୁନିଆରେ ଆମର ଆଉ କେହି ସାହା ଭରସା ନାହିଁ। ମୋ ଭୋଳା ଭାଇର ଯଦି କିଛି ହେଇଯିବ, ଆମେ ବାପ ଝିଅ ଦିଟା ମରିଯିବ ଭାଉଜ, ଆମ ସଂସାର ଭାସିଯିବ।
ଏ ବୁଢ଼ା ଶଙ୍କରାଟା ମରିଗଲେ କିଏ ତା ତୁଣ୍ଡରେ ଗଙ୍ଗା ଜଳ ଦବ? କିଏ ତାକୁ କାନ୍ଧରେ ବୋହି ନେଇ ମଶାଣିକି ଯିବ? କିଏ ତା ମୁହଁରେ ନିଆଁ ଦେଇ ତା ପାଇଁ ଶୁଦ୍ଧି ହବ?
ନାଇଁ ବାପା, କିଛି ହବନି ତାଙ୍କର।
ଆଉ କଣ ହେଇଥାନ୍ତା ବା? କଣ ହେଇଥାନ୍ତା? ବାହାଘର ମାସକ ପରେ ଥରୁଟିଏ ଗାଁକୁ ଯାଇଛି କି ନା ନାହିଁ, ଆମେ ବାପ ଝିଅ ଦିଟା ଅଛୁ କି ମଲୁ କି ହଜିଲୁ କି ଗଲୁ, କିଛି ବୁଝିଲାନି। ଏଇ କେଇ ଦିନ ତଳେ ଦେଖା ହେଇଥିଲା ଯେ ତା ହାବଭାବରୁ ଯାହା ମୁଁ ଅନୁମାନ କଲି, ସିଏ କୁଆଡ଼େ ଆଜିକାଲି ମଦ ପିଉଛି।
ସବୁ ଭାଇଟା ଗୋଟାଏ ଘଣ୍ଟା ନ ଦେଖିଲେ ମତେ ପାଗଳ ହେଇଯାଏ। ସେଦିନ ସେ ଦେଖା ହେଲା ଯେ ମୋ ସହିତ ପଦୁଟିଏ କଥା ବି ହେଲାନି, ଏମିତିକି ଟିକେ ପଚାରିଲାନି ତମେ ବାପ ଭଉଣୀ ଦିଟା କୋଉଠି ରହୁଛ, କଣ ଖାଉଛ, କେମିତି ବଞ୍ଚିଛ।
ଯେତେ ପଚାରିଲେ କିଛି କହିଲାନି। ଗଲାବେଳେ ଖାଲି ପଦୁଟିଏ କହିଦେଇ ଗଲା, ବାପା ଏବେଠୁ ଭାବି ନବ ତମ ପୁଅ ଭୋଳାଟା ମରିଗଲା।
କିଏ ତମେ କାହିଁକି ହଲା କରୁଛ?
ଜୁହାର ବାବୁ, ଜୁହାର, ଦଣ୍ଡବତ ବାବୁ। ମୁଁ ଶଙ୍କରା ପ୍ରଧାନ।
ଆଉ ଇଏ?
ଇଏ ମୋ ଝିଅ ସେବତୀ।
ଓ ବୁଝିଲି, ତମ ଝିଅକୁ କିଏ ବଳାତ୍କାର କରିଛି।
ନାଇଁ ନାଇଁ ପୋଲିସ ବାବୁ, ଆପଣ ସେମିତି
ଓ ଜଣେ ନୁହଁ, ଅନେକ ଜଣ। I mean ତମ ଝିଅ ଗଣ ବଳାତ୍କାର ଶିକାର ହେଇଛି।
ନାଇଁ ସାର୍, ସିଏ ତାଙ୍କ ଝିଅ।
ଆରେ ରୋଜି ମ୍ୟାଡାମ, ତମେ ଏଠି? ଆରେ ତମର ଯଦି କିଛି ଦରକାର ଥିଲା ମତେ ଫୋନ କରିଥାନ୍ତ, ମୁଁ ଯାଇ ତମ ପାଖରେ ପହଞ୍ଚି ଯାଇଥାନ୍ତି।
ନାଇଁ ସାର୍, ମାନେ କଥା କଣ କି?
ଓକେ ଓକେ ତମେ ଯେତେବେଳେ କାଠି ଆଇଛ, କଣ କାମ ଅଛି?
ବାବୁ, ବା କହ କହ।
ବାବୁ, ଆମେ ଶୁଣିଲୁ ଆପଣ ମୋ ଭାଇକି ଥାନାକୁ ବାନ୍ଧି ଆଣିଛନ୍ତି। ମତେ ବିଶ୍ୱାସ କରନ୍ତୁ ବାବୁ, ମୋ ଭୋଳା ଭାଇ କେବେ ମଣିଷ ମାରି ନଥିବେ, ତାଙ୍କୁ କିଏ ମିଛରେ ଫସେଇ ଦେଇଛି।
ଚୁପ୍! ସେ ଦୋଷୀ କି ନିର୍ଦ୍ଦୋଷ ସେ କଥା ଆଇନ ବିଚାର କରିବ। ଗୋଟେ ମର୍ଡର ସେ ସପେଇ ଦଉଛୁ, ସେ କଥା ଆଇନ ବିଚାର କରିବ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ଭୋଳା ମୋ ପୁଅ, ମୁଁ ତାକୁ ଜନ୍ମ ଦେଇଛି, ମୋ ରକ୍ତ ତା ଦେହରେ ଅଛି ବାବୁ। ମୋ ପୁଅ କଣ ମୁଁ ଚିହ୍ନିନି? ମୋଠୁ କଣ ପୋଲିସ କାନୁନ ଆଇନ ତାକୁ ବେଶୀ ଚିହ୍ନିଛି?
ଆବେ ତମେ ଦିଟା ଭଲରେ ଯିବ ନା ତମ ଡ୍ରାମା ଛଡେଇବେ?
ନାଇଁ ସାର୍, ମାନେ କଥା କଣ କି?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ଆପଣ ଆମ ନିଜ ଲୋକ, ମୁଁ ଆପଣଙ୍କ କଥା ବୁଝିବି। ତମ ସୁବିଧା କରିବେ ବାହାରି ଏଠୁ।
ବାବୁ, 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 ମୁଁ ଶୁଣିଛି ଥାନା ବାବୁକୁ ଟଙ୍କା ପଇସା ଦେଲେ ସେ କାଳେ ବଦଳେଇ ଯାଆନ୍ତି। ଆମେ ଗରିବ ଲୋକ ବାବୁ, ବେଶୀ କିଛି ସମ୍ବଳ ଆମ ପାଖରେ ନାହିଁ। ଯଦି କହିବେ ଇଏ ଚୁଡ଼ି ଦିପଟ, ଇଏ ଚୁଡ଼ି ଦିପଟ, ନାଇଁ ଦେଇଦେବି ବାପା। ଇଏ ଚୁଡ଼ି ଦିପଟ ମୋ ଭୋଳା ଭାଇ ମୋ ପାଇଁ ଆଣିଥିଲେ। ହଁ, ଏ ମୁଦିଟା, ଏ ମୁଦିଟା ମୋ ଭାଉଜ ମତେ ଦେଇଥିଲେ। ଏତକୁ ନେଇ ମୋ ଭାଇକି ଛାଡ଼ି ଦିଅନ୍ତୁ ସାର୍, ନେଉରା ହଉଛି ମୁଁ
ଯା ଦେ ଦେ।
ଶାଳୀ, ତୁ ପାଣ୍ଡିଆନକୁ ଲାଞ୍ଚ ଦଉଛୁ, ମତେ ଲାଞ୍ଚୁଆ ଅଫିସର ଭାବିଛୁ?
ପୋଲିସ ବାବୁ, ମୋ ଝିଅ, ମୋ ଝିଅକୁ ମାରଧର କରୁଛନ୍ତି।
ଗୋଡ଼ ଛାଡ଼ବେ।
ହେଲେ ମୋ ଭାଇକି ଛାଡ଼ି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ ମତେ, ମୋ ଭାଇକି ଛାଡ଼ି ଦିଅନ୍ତୁ, ଜମା ଛାଡ଼ିବିନି
ଖଲାସ କରିବା ପାଇଁ ବାବୁ ମୁଁ ତମ ଉପରେ ହାତ ଯୋଡୁଛି, ନେହୁରା ହଉଛି, ଦରକାର ପଡ଼ିଲେ ମତେ ବରଂ ପିଟି ପିଟି ମାରି ଦିଅନ୍ତୁ।
ଗୋଡ଼ ଛାଡ଼ କହୁଛି।
ମୋ ପୁଅଟାକୁ ଛାଡ଼ି ଦିଅନ୍ତୁ ବାବୁ।
ବାପା।
ମୋ ଗୋଡ଼ ଧରୁଛି ବାବୁ।
ଆବେ ଗୋଡ଼ ଛାଡ଼ବେ।
ଭାବିଥିଲେ? ହଁ ମ୍ୟାଡାମ, କଣ କହୁଥିଲ?
ନାଇଁ ସାର୍, ମାନେ କଥା କ'ଣ କି, ଆପଣ ଯାକୁ ମିଛ ମର୍ଡର କେସ୍ରେ ବାନ୍ଧି ଆଣିଛନ୍ତି, ସିଏ ମୋ ସ୍ୱାମୀ ଭୋଳାନାଥ।
What?
ହଁ ସାର୍, ସିଏ ମୋ ସ୍ୱାମୀ।
କିନ୍ତୁ ମ୍ୟାଡାମ।
ହଁ ସାର୍, ମୁଁ ଯେତିକି ଜାଣିଛି ଭୋଳା କେବେ ଏମିତି କାମ କରିନଥିବେ। ତାକୁ ମିଛ କେସ୍ରେ ଫସାଇ ଦିଆଯାଇଛି। ଦେଖୁଛନ୍ତି ସାର୍, ତାଙ୍କ ବାପା ଆଉ ଭଉଣୀ କେମିତି କାନ୍ଦି କାନ୍ଦି ଚାଲିଗଲେ। ଯଦି ଭୋଳାର କିଛି ହେଇଯାଏ ତାହେଲେ ସେମାନେ ସହିପାରିବେନି ସାର୍। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଭୋଳାକୁ ଛାଡ଼ି ଦିଅନ୍ତୁ ସାର୍, ଆପଣ ଭୋଳାକୁ ଛାଡ଼ି ଦିଅନ୍ତୁ।
କଣ ଦବ?
ମାନେ?
ମୁଁ ଚାହିଁଲେ କେସ୍ଟାକୁ ରଫା ଦଫା କରିଦେଇପାରେ, କାରଣ କେସ୍ଟା ସ୍ୱୟଂ ଏମଏଲଏଙ୍କ ଫ୍ୟାକ୍ଟ୍ରିରେ ଯେହେତୁ ହେଇଛି, ମର୍ଡର କେସ୍ଟାକୁ ସୁଇସାଇଡ୍ କେସ୍ରେ ବଦଳାଇବାକୁ ମତେ ବେଶୀ ସମୟ ଲାଗିବନି। ହେଲେ ମତେ କଣ ମିଳିବ?
କିଛି ବୁଝିପାରିଲିନି ସାର୍।
ବିନା ଦବା ନବାରେ ମୋ ହାତରେ କଲମ ଧରେନି। ଏତେ ବଡ କେସ୍ଟା ରଫା ଦଫା ହବ ମାନେ କିଛି ଲାଞ୍ଚ ତ ଦରକାର ନା?
ମୁଁ କଣ ଦେଇପାରିବି? ମୋ ପାଖରେ କଣ ଅଛି?
ଅଛି, ତମ ପାଖରେ ଯାହା ଅଛି କାହା ପାଖରେ ନାହିଁ। ଗୋରା ତକତକ ଦେହ, ହରିଣୀ ଆଖି, ପତଳା ଅଣ୍ଟା, ମଲା ସ୍ୱାମୀକି ଦଉଥିଲ, ଏମଏଲଏ ବାବୁଙ୍କୁ ଦଉଛ। ଆମେ ତମ ସ୍ୱାମୀ କେତେ ବଡ କେସ୍ରୁ ଉଦ୍ଧାର କରିବୁ, ଆମ ବେଳକୁ କାହିଁ ଡେଉଛ? କଣ ରାଜି?
କୁହନ୍ତୁ ସାର୍, ଆପଣ ମତେ କୋଉଠିକି ନେବେ? ଆପଣ ଆପଣଙ୍କ କ୍ୱାର୍ଟରକୁ ନେବେ ନା ଏଇଠି ମତେ ଉପଭୋଗ କରିବେ? ଆପଣ ମୋ ଦେହରୁ ଶାଢ଼ୀଟା ଖୋଲିଦେବେ ନା ମୁଁ ନିଜେ ମୋ ଦେହରୁ ଶାଢ଼ୀଟା ଖୋଲିଦେବି?
ଆରେ ୱା, ନାଇଁ ନାଇଁ ନାଇଁ, ସେ କାମଟା ମୋର ନା। ମାଛ ଖାଇବାରେ ଯୋଉ ମଜା ନଥାଏ, ବନିଶୀରେ ମାଛ ଧରିବାରେ ତାଠୁ ବେଶୀ ମଜା ଥାଏ। କମଳା ଖାଇବାରେ ଯୋଉ ମଜା ନଥାଏ, ତା ହଳଦିଆ ଚୋପାକୁ ନଖରେ ଚଢେଇବାରେ ତାଠୁ ବେଶୀ ମଜା ଥାଏ। କି ବାସ୍ନା! କଣ ହେଇସବ?
ଶଳା,
ଆବେ ତୁ ଏତେ ସାହସ ବେ? ତୁ ଏ ପାଣ୍ଡିଆନ ଉପରକୁ ହାତ ଉଠେଇଲୁ ବେ?
ଅପେକ୍ଷା କର ହାରାମଜାଦା ପାଣ୍ଡିଆନ, ମୁଁ ତ ତତେ ହାତ ଉଠେଇକି ମାରିଛି, ୟା ପରେ ଶଳା ତତେ ପବ୍ଲିକ ଜୋତାରେ ମାରିବ।
କଣ କରିବେ ଜୋତାରେ ପୁଣି ମତେ? ଏଇ, ତୁ ମତେ ଚିହ୍ନିନୁ ରେ ପୁଅ।
ଚିହ୍ନିଛି ତତେ, ମୁଁ ଠିକ ଚିହ୍ନିଛି। ତୋରି ପାଇଁ କୁନ୍ଦୁଲିରେ ବଳାତ୍କାର ହେଇଥିବା ଝିଅଟା ନ୍ୟାୟ ପାଇଲାନି। ସେ ବଳାତ୍କାରୀ ମାନଙ୍କ ଭିତରୁ ତୋ ଚିହ୍ନା ପରିଚୟ ଲୋକ ଥିଲେ ବୋଲି କେସ୍ଟାକୁ ତୁ ଏପଟ ସେପଟ କରିଦେଲୁ। ତୋରି ପାଇଁ ସେ ନିରୀହ ସ୍କୁଲ ମାଷ୍ଟରଟାର ଚାକିରି ଗଲା, ତା ପରିବାର ଭାସିଗଲେ। ତୋରି ପାଇଁ ଏ ମାଟି ଆଜି ତ୍ରାହି ତ୍ରାହି ଚିତ୍କାର କରୁଛି। ଏତିକିରେ ମନ ଶାନ୍ତି ହେଲାନି, ଶେଷରେ ଗୋଟେ ବିବାହିତ ସ୍ତ୍ରୀ ଲୋକର ଇଜ୍ଜତ ସହିତ ଖେଳ କରୁଛୁ।
ନାଇଁ ବାବୁ, ଆପଣ ତାକୁ ଭୁଲ ବୁଝୁଛନ୍ତି। ସିଏ କାହିଁକି ମୋ ଇଜ୍ଜତ ନେବେ? ବରଂ ସେ ଆମ ସ୍ୱାମୀ ସ୍ତ୍ରୀକି ସାହାଯ୍ୟ କରୁଛନ୍ତି।
ଓ ୟେସ୍!
ଭଲରେ କହୁଛି, ଭୋଳା ପ୍ରଧାନକୁ ଛାଡ଼ିଦେ, ତା ନହେଲେ କେସ୍ଟା ବଢିବ। ଆଉ କେସ୍ଟା ଯେତେ ବଢିବ, ଧାରୁଆ ଖଣ୍ଡାଟା ତୋର ସେତେ ପାଖାପାଖି ହବ।
ଏଇ, ଆବେ ତୁ ମତେ ଧମକ ଦଉଛୁ ବେ? ମୁଁ କହୁଛି ସେ ମର୍ଡରକୁ ଛାଡ଼ିବିନି। ଆଜି ସନ୍ଧ୍ୟା ସୁଦ୍ଧା ତାକୁ କୋର୍ଟ ଫରୱାର୍ଡ କରିବି। ତା ପଛରେ ଏତେ ଦଫା ଲଗେଇବି ଯେ ତାକୁ ଫାଶୀ ହବା ଫାଇନାଲ।
ତତେ ଜେଲ ଯିବା ଫାଇନାଲ। ତୁ ଶଳା ଚାରି ପାଞ୍ଜିରୁ ଯିବୁ ବେ ପାଣ୍ଡିଆନ।
ଏଇ, ତୁ ମତେ କଣ ଭାବୁଛୁ ବେ? ମୁଁ କଣ ଖୁନି ଆସାମୀ? ଏଇ, ମୁଁ ପୋଲିସ ଅଫିସର।
ଏ ପୋଲିସ ଡ୍ରେସ ବଦଳରେ କଏଦୀ ଡ୍ରେସ ପିନ୍ଧେଇବାକୁ ମତେ ବେଶୀ ସମୟ ଲାଗିବନି, କାହିଁକି ନା ତୁ କଣ ସେ ପ୍ରମାଣ ମୋ ପାଖରେ ଅଛି।
ବାବୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
କାହିଁକି ଚୁପ୍ ରହିବି? କେତେ ଦିନ ଚୁପ୍ ରହିବି? ଆଜି ସମସ୍ତଙ୍କ ସାମ୍ନାରେ ମତେ ମୁହଁ ଖୋଲିବାକୁ ହବ, ସମସ୍ତଙ୍କ ସାମ୍ନାରେ କହିବାକୁ ହବ ସେ ମର୍ଡର ଭୋଳା ପ୍ରଧାନ ନୁହଁ, ମୋ ଭାଇ ଶୁଭଙ୍କର ସାଙ୍ଗରେ ମିଶି ଏ ଶଳା ହାରାମିଟା କରିଛି। ମିଛ ନୁହଁ, ସତ।
What?
ଆଉ ସେ ପ୍ରମାଣ ମୋ ପାଖରେ ଅଛି। ଏଇ, ଭଲରେ କହୁଛି, ଭୋଳା ପ୍ରଧାନକୁ ଛାଡ଼ିଦେ, ତା ନହେଲେ ଫ୍ୟାକ୍ଟ୍ରିରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜ ସବୁ ମୁଁ ମିଡିଆକୁ ଦେଇଦେବି।
ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତମେ ଯାହା କହୁଛ କଣ କଥାଟା ସତ ପ୍ରମାଣ ଅଛି? ଅଛି?
ଏବେ ଦେଖିବୁ ନା ଟିଭିରେ ଟେଲିକାଷ୍ଟ ଦେଖିବୁ?
ନାଇଁ ନାଇଁ, ମୁଁ କହୁଥିବ ଥିବ, ମନା କରୁନି, ମୁଁ ସାଙ୍ଗେ ସାଙ୍ଗେ ଭ୍ଲଗକୁ ରିଲିଜ କରିଦଉଛି।
ର, ସେଇଟା ତ ହବ, କିନ୍ତୁ ତା ପୂର୍ବରୁ ଗୋଡ଼ ଧରି ଭୁଲ ମାଗ।
କାର ତମର ତ ଓକେ।
ନାଇଁ, ଏଇ ମ୍ୟାଡମଙ୍କର। ତୋର ଯେମିତି ସବୁଦିନ ପାଇଁ ମନେ ରହେ, ଏମିତି ଭୁଲ ତୁ ତ ଜୀବନରେ କେବେ କରିବୁନି। ମାଗିବୁ ନା ସିସିଟିଭି କ୍ୟାମେରାର ଫୁଟେଜ ସବୁ ମିଡିଆକୁ ଦେଇଦେବି?
ନାଇଁ, ମୁଁ ମାଗୁଛି, ମାଗୁଛି, ମାଗୁଛି। ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ।
ଅବେ ଗୋଡ଼ ଧରି ଭୁଲ ମାଗ।
ମତେ କ୍ଷମା କରିଦିଅ, ମୁଁ ତୁମ ସ୍ୱାମୀକି ଛାଡ଼ି ଦଉଛି।
ଆପଣ କିଏ ବାବୁ? ଆପଣ ମୋ ପାଇଁ ଯାହା କଲେ, ଜଣେ ମଣିଷ କେବେ ବି ଏତେ ବଡ଼ କାମ କରିପାରିବନି। ଆପଣ ମୋ ପାଇଁ ଦେବତା ବାବୁ।
ନାଇଁ ମ୍ୟାଡାମ, ମୁଁ ଦେବତା ନୁହଁ, ମୁଁ ମଣିଷ। ମୁଁ ଆପଣଙ୍କୁ ନୁହଁ, ଆପଣଙ୍କ ଭଳି ଭଉଣୀମାନଙ୍କ ପାଇଁ ଗୋଟେ ଭାଇର କର୍ତ୍ତବ୍ୟ କରିଛି।
କ'ଣ କହିଲେ? କ'ଣ କହିଲେ ବାବୁ? ମୁଁ ଆପଣଙ୍କ ଭଉଣୀ, ଆପଣ ମୋ
ଭାଇ। ମୁଁ ତୁମକୁ କଥା ଦଉଛି, ତମ ସ୍ୱାମୀର କିଛି ହବନି, କିଛି ନୁହଁ।
କିଏ କହିଲା? କିଏ କହିଲା ଜଗନ୍ନାଥ ନାହାନ୍ତି ବୋଲି? ଏଇ ଦେଖନ୍ତୁ ନା, ମୋ ଜଗନ୍ନାଥ କେମିତି ମଣିଷ ରୂପରେ ଓହ୍ଲେଇ ଆସେ ମତେ କେତେ ବଡ଼ ବିପଦରୁ ବଞ୍ଚେଇ ଦେଲେ। ତମକୁ କୋଟି ଦଣ୍ଡବତ ଠାକୁରେ, କୋଟି ଦଣ୍ଡବତ। ଶୁଣ, ମୋ ଉପରେ ରାଗିଛ? ମୋ ସାଙ୍ଗରେ କଥା ହବନି?
କାହା ଉପରେ ରାଗିବି? କାହା ସାଙ୍ଗରେ କଥା ହେବି?
ତମ ସର ସହିତ।
ସର ନା ଗୋଟେ ବାରାଙ୍ଗନା।
ଭୋଳା,
ମୁଁ ଜାଣିଛି ତମେ କଣ, ଆଉ ଏକଥା ବି ବୁଝିଛି। ମିଛ କେସରେ ଫସେଇ ଦେଇ ମତେ ଜେଲକୁ ପଠେଇ ଦେଇ ତମେ ତମ ରାସ୍ତାରୁ କଣ୍ଟା ସଫା କରିବାକୁ ଚାହୁଁଥିଲ।
ମିଛ କହୁଛ, ମିଛ କହୁଛ ତମେ।
ସତଟା କଣ ମୁଁ ଜାଣିଛି। ବେଶ୍ୟା ପାଇଁ ଦେହ ବଡ଼, ସ୍ୱାମୀ ନୁହଁ। ବେଶ୍ୟା ପାଇଁ ଦେହ ସୁଖ ବଡ଼, ସ୍ୱାମୀ ସୁଖ ନୁହଁ।
ପ୍ଲିଜ ଭୋଳା, ପ୍ଲିଜ, ତମ ମତେ ଭୁଲ ବୁଝନି, ତମକୁ ପାପ ଲାଗିବ। ଭଗବାନ ତମକୁ କେବେ ବି କ୍ଷମା ଦେବେନି।
ପାପ ନ କରିବି ମୁଁ କମ ଦଣ୍ଡ ପାଉନି। ଆଉ ତମେ ଯଦି ମୋ ଆଖି ସାମ୍ନାରେ ନ ଯାଅ, ବାଧ୍ୟ ହୋଇ ମୁଁ ଗୋଟେ ବଡ଼ ପାପ କରିବି। ଏମିତି ତ ଜେଲ ଯିବି, ସେମିତି ଫାଶୀ ଖୁଣ୍ଟରେ ଝୁଲିବି, ହେଲେ ମୁଁ ତମକୁ ଏଇଠି ଜୀବନରୁ ମାରିଦେବି।
ମାରିଦିଅ ମତେ, ମାରିଦିଅ, ହେଲେ ମତେ ଭୁଲ ବୁଝନି, ପରେ କିନ୍ତୁ ପସ୍ତେଇବ ଯେ।
ଜମା ପସ୍ତେଇବିନି।
ମୋ କଥା ମନେ ପକେଇବ, ଖୁବ ମନେ ପକେଇବ ତମେ।
ଜମା ବି ମନେ ପକେଇବିନି।
ଖୋଜିବ, ଯେତେ ଖୋଜିଲେ ବି ମତେ ଆଉ ପାଇବନି।
ଜମା ବି ଖୋଜିବିନି।
କାନ୍ଦିବ, ଲୁଚି ଲୁଚିକି ତମେ କାନ୍ଦିବ।
ହସୁଛି, ଏଇ ଦେଖ, ଏଇ ଦେଖ, କେତେ ଜୋରରେ ହସୁଛି। ହସି ହସି ଭୋଳା ପ୍ରଧାନଟା ତା ନିଜକୁ କେମିତି ନିଜ ଭିତରେ ହଜେଇ ଦଉଛି, ଆଉ ନିଜକୁ ନିଜେ ପ୍ରଶ୍ନ କରୁଛି, ଏ ଭୋଳା, ତୁ ବାହା ହଉଥିଲୁ କାହିଁକି? ଏ ଭୋଳା, ତୁ ବାହା ହଉଥିଲୁ କାହିଁକି? ଏ ଭୋଳା, ତୁ ବାହା ହଉଥିଲୁ କାହିଁକି?
ଭୁଲ କଲୁ ନା ଠିକ କଲୁ, ନିଜକୁ ପଚାରି ବୁଝିବୁ। ଚାଲୁ ଚାଲୁ ଯଦି ବାଟ ହୁଡ଼ିଲୁ, ଆଉ କି ଫେରି ତୁ ପାରିବୁ? ବିଶ୍ୱାସରେ ଦେଲୁ ବିଷ, ସମ୍ପର୍କର ହେଲା ଶେଷ, ସୁନା ଘର ଚୁନା ହେଲା ତୋ ପାଇଁ। ବାହା ହଉଥିଲୁ କାହିଁକି, ବାହା ହଉଥିଲୁ କାହିଁକି?
ମାରିଦେବି ସେ ବିଶାଲକୁ, ମୁଁ ଗୁଳି କରିଦେବି। ଭାଇ ହେଇ ଭାଇ ବିରୁଦ୍ଧରେ ଯାଉଛି, ମାରିଦେବି ସେଇଟାକୁ, ମାରିଦେବି ମୁଁ।
Sir, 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 ସରିଗଲା ସାର୍, ସବୁ ସରିଗଲା।
ଏଇ, କଣ ହେଇଛି?
ଆପଣ ବିଧବା ହେଇଗଲେ।
What?
ଆପଣ ରାଣ୍ଡ ହେଇଗଲେ sir.
What nonsense!
Sir, ଆପଣଙ୍କ ମିସେସ୍ ସୁପ୍ରିୟା ମ୍ୟାଡାମ।
ସୁପ୍ରିୟା? କଣ ହେଇଛି ସୁପ୍ରିୟାର?
ମ୍ୟାଡାମଙ୍କ ଲିଙ୍ଗ
କଣ?
ପରିବର୍ତ୍ତନ ହେଇଯାଇଛି ସାର୍।
ଇଡିଏଟ୍!
ସାର୍, କେମିତି କହିବି, କ'ଣ କହିବି, ବୁଝେଇବି, ମୁଁ କିଛି ବୁଝିପାରୁନାହିଁ ସାର୍। ମ୍ୟାଡାମ ବିବାହିତାରୁ ହଠାତ୍ କୁଆଁରୀ ହେଇଯାଇଛନ୍ତି ସାର୍।
ଓ, ତମେ କଣ ପାଗଳ ହେଇଗଲ? କଣ ଇଆଡୁ ସିଆଡୁ କହିଯାଉଛ? ହଁ।
ସାର୍।
ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ତମେ?
Yes, Miss Supriya Ray.
Sir, ମ୍ୟାଡାମଙ୍କ ଲିଙ୍ଗ ବଦଳେଇବା ଅବସ୍ଥା ଦେଖନ୍ତୁ ସାର୍।
Oh, shut up!
Supriya, ଏସବୁ କଣ ହଉଛି?
କିଛି ନାହିଁ, କିଛି ନାହିଁ ମାଇ ଡିୟର, ଇଏ ତ ଜଷ୍ଟ ଟ୍ରେଲର। ତମେ ପୁରା ଫିଲ୍ମ ଦେଖିଲେ ତମର ହାର୍ଟ ଆଟାକ୍ ହେଇଯିବ।
ନାଇଁ ମ୍ୟାଡାମ, କଥା କ'ଣ କି, ମୋ ଛୋଟ ମୁହଁରେ ବଡ଼ କଥା। ଆପଣ ବିବାହିତା ହଠାତ୍ ଏମିତି ଶଙ୍ଖା ସିନ୍ଦୁର ସବୁ ଖୋଲି ଦେଇ ମିସେସରୁ ମିସ୍ ହେଇଗଲେ ଯେ।
ଲାଇଫ କି ଏନ୍ଜୟ କରିବା କି ଏଠି କିଏ କେତେ କ'ଣ କରୁଛନ୍ତି।
ଆଜ୍ଞା।
ମୁଁ ତ କେବଳ ମିସେସରୁ ମିସ୍ ହେଇଛି। ହଁ, ଯଦି ପଚାରୁଛ ତାହେଲେ ଶୁଣ।
ଆଜ୍ଞା।
କେବଳ ପ୍ରେମ କରିବାକୁ ମୁଁ ମିସେସରୁ ମିସ୍ ହେଇଛି।
ମାନେ?
ମାନେଟା ହଉଛି, ଆଜିକାଲି ସ୍ୱାମୀମାନଙ୍କୁ ବିବାହିତ ସ୍ତ୍ରୀମାନଙ୍କ ଠାରୁ କୁଆଁରୀ ଝିଅମାନେ ବେଶୀ ପସନ୍ଦ। ସେଥିପାଇଁ ମୁଁ ଭାବିଲି ମୁଁ ବି କୁଆଁରୀ ହେଇଯିବି।
ଓ ଡାର୍ଲିଂ, ମତେ ଇମ୍ପ୍ରେସ କରିବା ପାଇଁ ତମେ ଏସବୁ କରୁଛ? ଆଚ୍ଛା।
No, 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 ଭୁଲ କହିଲ ମିଷ୍ଟର ଶୁଭଙ୍କର ସାମନ୍ତରାୟ। ସବୁବେଳେ ଭାତ ଡାଲମା ଖାଇ ଖାଇ ମୁଁ ପୁରାପୁରି ବୋର ହେଇଗଲିଣି। ବେଳେବେଳେ ଫାଷ୍ଟଫୁଡ ଖାଇବାର ମଜା ନେବା ଉଚିତ ନା?
ମାନେ ମ୍ୟାଡାମ, ସତରେ କ'ଣ ଆପଣ ଆଉ କାହାକୁ ପ୍ରେମ କରୁଛନ୍ତି ନା କ'ଣ?
ଓ ୟେସ୍।
ଆଜ୍ଞା।
ଏମିତି ସେମିତି ପ୍ରେମିକ ନୁହେଁ।
ଆଉ?
ୟଙ୍ଗ, ହ୍ୟାଣ୍ଡସମ୍, ଏନର୍ଜେଟିକ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତମେ ତାଙ୍କୁ ଚିହ୍ନିଛ ଆଉ ଜାଣିଛ।
ସାର୍।
ଆରେ, ଭିତରେ ବାହାରେ କାହିଁ ଛିଡ଼ା ହେଇଛ?
ଆପଣ ଚିହ୍ନିଛନ୍ତି?
ଭିତରକୁ ଆସ ମାଇ ଜାନୁ।
ବିଶାଲ, ତୁ?
ଓ ୟେସ୍, ଏଇ ବିଶାଲ ମୋ ବୟଫ୍ରେଣ୍ଡ, ମାଇ ଲଭ୍, ମାଇ ଜାନୁ।
ଛି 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 ଛି, ତୁ ଭାଇ ନା ବିଭୀଷଣ? ହଁ।
ବିଭୀଷଣ। ଯୋଉଠି ରାବଣ ମାନେ ସତୀ ସୀତାକୁ ହରଣ କରନ୍ତି, ସେଠି ବିଭୀଷଣ ମାନେ ମନ୍ଦୋଦରୀକୁ ନେଇ ସଂସାର କରିବା ପୁରାଣରେ ଲେଖା ହେଇଛି।
ତା ବୋଲି ତୁ ଭାଇ ହେଇ ଭାଉଜକୁ ପ୍ରେମ କରିବୁ, ବାହା ହେଇକି ସଂସାର କରିବୁ?
ମୋର ବି ତମକୁ ସମାନ ପ୍ରଶ୍ନ ଶୁଭଙ୍କର ସାମନ୍ତରାୟ।
ଏଇ, କଣ?
ବଡ ଭାଇ ଯଦି ସାନ ଭାଇର ପ୍ରେମିକାକୁ ବଳାତ୍କାର କରେ, ତାକୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଘରେ ଆଣି ରକ୍ଷିତା କରି ରଖେ, ସେ ଭଳିଆ ଭାଇର ସ୍ତ୍ରୀକୁ ସାନ ଭାଇ ପ୍ରେମ କରିବାରେ କ୍ଷତି କଣ ରହିଲା?
ମାରତାଳି!
ଏ ଜଙ୍କସନ!
ଘରେ ଲକ୍ଷ୍ମୀ ପ୍ରତିମା ପରି ସ୍ତ୍ରୀ ଥାଉ ଥାଉ ଯୋଉ ସ୍ୱାମୀ ପରନାରୀ ସହିତ ପାପ ସମ୍ପର୍କ ରଖେ, ସେ ଭଳିଆ ସ୍ୱାମୀର ସ୍ତ୍ରୀ ହାତରୁ ଶଙ୍ଖ ମଥାରୁ ସିନ୍ଦୁର କାଢି ମୋ ଭଳିଆ ଟୋକା ସାଙ୍ଗରେ ପ୍ରେମ କରିବାରେ ଅସୁବିଧା କୋଉଠି ରହିଲା?
ଜୋରତାଳି,
ଏ ଜଙ୍କସନ!
କାଲି ମୁଁ କଣ ଭାବୁଥିଲି କି ଆମେ ଆଉ ପ୍ରେମିକ ପ୍ରେମିକା ହେଇ ରହିବାନି, ଆମେ ଯେତେ ଶୀଘ୍ର ପାରିବା ବାହା ହେଇଯିବା।
ଏଇ, ଏଇ, ମାରିଦେବି ତମ ସମସ୍ତଙ୍କୁ, ଠିଆ ଠିଆ ଗୁଳି କରିଦେବି, ମାରିଦେବି ସବୁ।
ହେ ବିଶାଲ, ତମ ଭାଇ କେତେ ବଡ ନେତା, ତାଙ୍କର କେତେ ବଡ ହାତ, ସେ ଚାହିଁଲେ ଆମକୁ ମାରିଦେବେ। ଡାର୍ଲିଂ, ଆମେ ଏବେ କଣ କରିବା?
କଣ କରିବା, କଣ କରିବା ଡାର୍ଲିଂ, କଣ?
ମାନେ ମୁଁ କଣ ଭାବୁଥିଲି କି ଆଜି ଏଇଠି ଆମେ ବାହା ହେଇଯିବା।
ଏ ବସୁଧା, ତୁ ଫାଟି ଯା, ମୁଁ ସୁଇପ୍ ମାରିକି ତୋ ଭିତରକୁ ପଶି
ବେଶୀ ଆଡମ୍ବର ଦରକାର ନାହିଁ, ଦିଟା ଫୁଲମାଳ ହେଲେ ହେଇଯିବ।
ଅଛି ଡାର୍ଲିଂ, ଆମ ଠାକୁର ଘରେ ରାଧାକୃଷ୍ଣଙ୍କ ବେକରେ ଦୁଇଟି ଫୁଲମାଳ ଅଛି। ଭିତରେ କିଏ ଅଛ?
ଫୁଲମାଳ ନେଇ ଯାଉଛି ମା।
ଆରେ କୁସୁମ।
ଗଳାରେ ଲମ୍ବେଇ ଦିଅ।
ବେଶୀ ନୁହଁ, 121 ଟଙ୍କା ଦିଅ, ମୁଁ ମନ୍ତ୍ର ପାଠ କରିଦେବି।
ତମର ସେ କଳା ବି ଅଛି।
ଧନୁର୍ବଚ୍ଛା ପ୍ରଯୁକ୍ତା ବୃଷଗଜ ଚତ୍ରଗା ଦକ୍ଷିଣା ବ୍ରତବହ୍ନି ଦିବ୍ୟାସ୍ତ୍ରୀ ପୂର୍ଣ୍ଣକୁମ୍ଭାଦି ଗଣିତା ପୁଷ୍ପମାଳା ପତାକା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ଏଇଭଳିଆ ରାବଣସ୍ୟ ବାର ନାରୀ ଯଥା ବିଶାଲସ୍ୟ ସୁପ୍ରିୟା ମ୍ୟାଡାମ ଇଦಂ ସୋହା। 121 ଟଙ୍କା ଦକ୍ଷିଣା ଦିଅନ୍ତୁ।
କଣ କହିଲୁ?
ସାର୍, ଦକ୍ଷିଣା।
121 ଟଙ୍କା ଦକ୍ଷିଣା ନେବୁ?
ମୁଁ ବାହାଘର କରୁଛି ସାର୍।
ଏଇ ନେ ଦକ୍ଷିଣା।
ବାବୁଆଣୀ,
ଭାଉଜ।
କଣ ହେଲା ବାବୁଆଣୀ? କଣ ହେଲା ଆପଣଙ୍କର?
କିଛି ହେଇନି, କିଛି ହେଇନି ମୋର।
ବାବୁଆଣୀ, କଥାଟା ମତେ ନ କହିଲେ ବି ମୁଁ ବୁଝିପାରୁଛି। ସତ କଥାଟା ମୋଠୁ ଶୁଣି ସାରିବା ପରେ ଆପଣ ଯେ କେତେ କଷ୍ଟ ପାଉଛନ୍ତି ସେ କଥା ବୁଝିବାକୁ ମୋର ଆଉ ବାକି ନାହିଁ।
ନାଇଁ ସେବତୀ, ଭାଉଜଙ୍କ କଷ୍ଟର କାରଣ ତମେ ନୁହଁ।
ନାଇଁ ବିଶାଲ, କିଛି ବି କୁହନି। ତମ ଭାଇ ଏବେ ସବୁ ସତ କଥା ଜାଣିଗଲେଣି, ଆଉ ମତେ ଲାଗୁଛି ସେ କେବେ ବି ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ହଁ ଭାଉଜ, ସେ ସେବତୀକୁ ଜୀବନରୁ ହିଁ ମାରିଦେଇ ପାରନ୍ତି।
ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେବତୀର କିଛି ବି ହେବାକୁ ଦେବିନି। ବିଶାଲ, ତମେ ସେବତୀକି ନେଇ ଘର ଛାଡ଼ି ଚାଲିଯାଅ।
ନାଇଁ ବାବୁଆଣୀ, ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, ମୋ ମନ ପାପ ଛୁଉଁଛି।
ନାଇଁ ସେବତୀ, ତତେ ଯେମିତି ହେଲେ ବି ଏ ଘରୁ ଯିବାକୁ ହବ। କିଛି ନହେଲେ ବି ଏ ପିଲାଟା ପାଇଁ ତତେ ଯିବାକୁ ପଡ଼ିବ ସେବତୀ।
ମୋ ପାଇଁ ମୋ ପିଲା ବଡ଼ ନୁହଁ ବାବୁଆଣୀ, ଆପଣଙ୍କ ପରି ଭଉଣୀ ବଡ଼। ଯିବିନି ମୁଁ ଏ ଘର ଛାଡ଼ି, ଯିବିନି।
ଯଦି ତୋ ପାଇଁ ମୁଁ ବଡ଼, ତୋ ପାଇଁ ଏ ପିଲା ବଡ଼ ନୁହେଁ, ତାହେଲେ ମୋ ସ୍ୱାମୀକୁ ତୁ ବାହା ହଉଥିଲୁ କାହିଁକି?
ବାବୁଆଣୀ,
ସେବତୀ, ମୁଁ ତମ ଜିନିଷପତ୍ର ରେଡି କରୁଛି।
ହଉ, ଯାହା ଆପଣମାନଙ୍କର ଇଚ୍ଛା।
ସେବତୀ,
ବାବୁଆଣୀ,
ମୋର ଗୋଟେ ଛୋଟିଆ ଅନୁରୋଧ ରଖିବୁ?
ଅନୁରୋଧ ନୁହଁ ବାବୁଆଣୀ, ଆପଣ ମତେ ଆଦେଶ ଦଉନାହାନ୍ତି। ଆପଣ ଆମ ବାପ ଝିଅଙ୍କ ପାଇଁ ଯାହା କରିଛନ୍ତି ଆମେ ଜୀବନରେ ବି ଭୁଲି ପାରିବୁନି। ଯଦି ଆପଣଙ୍କ ପାଇଁ ମୁଁ କିଛି କରିପାରିବି, ମୋ ଜୀବନ ଧନ୍ୟ ହେଇଯିବ ବାବୁଆଣୀ।
ମାନେ ଏ ପିଲାଟା ଜନ୍ମ ହେଲା ପରେ ତୁ ମତେ ଦେଇପାରିବୁ?
ବାବୁଆଣୀ,
ମୁଁ ମାନୁଛି, ମୁଁ ତାକୁ ମୋ ଛାତିର କ୍ଷୀର ଦେଇପାରିବିନି, ହେଲେ ମମତାର କ୍ଷୀର ମୁଁ ତାକୁ ନିଶ୍ଚୟ ଦେବି। ମୁଁ ତୋତେ ହାତ ଯୋଡୁଛି ସେବତୀ, ମତେ ତୁ ମା କରେଇଦେ, ମୋ ନାରୀ ଜୀବନକୁ ସାର୍ଥକ କରେଇଦେ। ମୁଁ ତୋତେ ହାତ ଯୋଡୁଛି
ଆଉ ମୁଁ ମୋ ମମତା ଯାହାକୁ ମୁଁ ଅନ୍ତ ଫାଡ଼ି ଜନ୍ମ ଦେବି, ମୁଁ ତା ମା ହେଇପାରିବିନି?
ସେବତୀ।
ତା ମୁହଁରୁ ମୁଁ ଟିକେ ମା ଡାକ ଶୁଣି ପାରିବିନି?
ସେବତୀ,
ନାଇଁ ବାବୁଆଣୀ, ପାରିବିନି, ମୁଁ ପାରିବିନି ଏସବୁ କଥା।
ସେବତୀ, ମୁଁ ତୋର ସାରା ଜୀବନ ସେବା କରିବି। ସେବା କରିଲେ ମୁଁ ତୋ ପାଇଁ ଚାକରାଣୀ ହେଇଯିବି ତୋର, ହେଲେ ସେ ପିଲାଟାକୁ ମତେ ଦେ ସେବତୀ।
ନାଇଁ ବାବୁ, ନାଇଁ ବାବୁଆଣୀ, ମୁଁ ଦେଇପାରିବିନି, ମୋ ପିଲାକୁ ଦେଇପାରିବିନି।
ସେବତୀ, ତୁ ଯାହା ଚାହିଁବୁ ମୁଁ ତୋତେ ଦବାକୁ ରାଜି ଅଛି।
ମୋର କିଛି ଦରକାର ନାହିଁ ବାବୁଆଣୀ, ମୋ ପାଇଁ ସବୁଠାରୁ ମୂଲ୍ୟବାନ ତା ମୁହଁକୁ ଚାହିଁ ମୁଁ ସାରା ଜୀବନ ବିତେଇ ଦେବି, ହେଲେ ମୋ ପିଲାକୁ ମୁଁ ଦେଇପାରିବିନି, ଦେଇପାରିବିନି ମୋ ପିଲାକୁ ମୁଁ।
ଜାଣିଛୁ ସେବତୀ, ଡକ୍ଟର କହିଛନ୍ତି ମୁଁ ଜୀବନରେ ଆଉ କେବେ ବି ମା ହେଇପାରିବିନି।